ଆଫଗାନିସ୍ତାନ ସୀମା ଜଗିବେ ସୁସାଇଡ୍ ବମ୍ବର। ଆତ୍ମଘାତୀ ବିସ୍ଫୋରଣକାରୀ ବାଟାଲିୟନ ଲସ୍କରେ ମନସୁରୀ ଗଠନ କଲା ତାଲିବାନ। କାବୁଲ ଏୟାରପୋର୍ଟରେ ଆଉ ଏକ ଆତ୍ମଘାତୀ ଟିମ୍ ବଦ୍ରି 313 ମୁତୟନ। ବିସ୍ତାରବାଦୀ ଚୀନର ଦାଦାଗିରି। ତାଇୱାନରେ ପଶିଲା ପିଏଲ୍ଏର 38 ଫାଇଟର ଜେଟ୍। ଏପଟେ ଡ୍ରାଗନକୁ ଜବାବ ଦେବା ପାଇଁ ପୂର୍ବ ଲଦାଖରେ ଗର୍ଜିଲା ଭାରତର K9 ବଜ୍ର। 50 କିଲୋମିଟର ଦୂରକୁ କରିପାରିବ ଟାର୍ଗେଟ। ସେନା ମୁଖ୍ୟ କହିଲେ ଗତିବିଧି ଉପରେ ତୀକ୍ଷ୍ଣ ନଜର। କରୋନାରେ ଅଲୋଡ଼ା ରେକର୍ଡ। ବିଶ୍ୱରେ 50 ଲକ୍ଷ ଛୁଇଁଲା ମୃତ୍ୟୁ ସଂଖ୍ୟା। ପ୍ରତି 5 ମିନିଟ୍ରେ ଯାଉଛି ଜଣଙ୍କ ଜୀବନ। ଏପଟେ ଭାରତରେ କମୁଛି ଦୈନିକ ସଂକ୍ରମଣ। 24 ଘଣ୍ଟାରେ 24,354 ନୂଆ କେସ୍। 197 ଦିନ ପରେ ସବୁଠାରୁ କମ୍ ସଂକ୍ରମିତ ଚିହ୍ନଟ। ଦାଦା ପୁତୁରା କଳିରୁ ଦଳ ଅଚଳ। ବିହାର ଉପନିର୍ବାଚନ ପୂର୍ବରୁ ଏଲ୍ଜେପି ଚିହ୍ନକୁ ଅଚଳ କଲେ ନିର୍ବାଚନ କମିଶନ। ଏଲ୍ଜେପି ଉପରେ ଅଧିକାର ଦାବି କରୁଥିଲେ ଚିରାଗ ଏବଂ ପଶୁପତି। ଉଭୟଙ୍କୁ ନୂଆ ନାଁ ଏବଂ ଚିହ୍ନ ଦେବାକୁ କହିଲେ ଇସି। ଏବଂ କାଲିଠୁ ପଞ୍ଜାବ ଓ ହରିୟାଣାରେ ଖରିଫ ଫସଲ ସଂଗ୍ରହ। ବିଳମ୍ବ ପାଇଁ ଚାଷୀଙ୍କ ଆନ୍ଦୋଳନ ପରେ ନିଷ୍ପତ୍ତି ବଦଳାଇଲା କେନ୍ଦ୍ର। ଅକ୍ଟୋବର 11ରୁ ହୋଇଥାନ୍ତା ଧାନ ସଂଗ୍ରହ। ହରିୟାଣା ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରିଥିଲେ ଚାଷୀ।